ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମାଛ ମସଲାର ରେସିପି ସେୟାର କରିବି। ବହୁତ ସହଜ ଉପାୟରେ ବନେଇକି ଦେଖେଇବି ଏବଂ ଆର ଟେଷ୍ଟ ପୁରା ଭୋଜିର ମାଛ ମସଲା ପରି ଲାଗିବ। ସିମ୍ପଲ୍ ପ୍ଲେନ୍ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରୁଟି ସହିତ ବି ସର୍ଭ କରିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ମାଛ ମସଲା ବନେଇବା ପାଇଁ ଏଇଠି ମୁଁ ପାଖାପାଖି 600 ଗ୍ରାମ ରୋହି ମାଛ ନେଇଛି। ମାଛକୁ ଭଲସେ ଧୋଇକି ସଫା କରିଦେଇଛି। ଏବେ ଏଥିରେ ଅଧା ଲେମ୍ବୁ ରସକୁ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ମାଛର ଯେଉଁ ଆଇଁସିଣିଆ ସ୍ମେଲଟା, ସେଇଟା କମିଯିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆକୁ ଭଲସେ ଗୋଳେଇ ଦେବା ଆଉ 5-7 ମିନିଟ୍ ପାଇଁ କଭର୍ କରିକି ରଖିଦେବା। 5 ମିନିଟ୍ କଭର୍ କରିକି ରଖିଲା ପରେ ଆମେ ଆକୁ ଭଲସେ ତେଲରେ ଭାଜିବା। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ଭଲସେ ମାଛରେ ଗୋଳେଇ ସାରିଲିଣି। ଏବେ ଆକୁ ସାଇଡ଼ରେ ରଖିଦେବା। 5 ମିନିଟ୍ ପରେ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି ଆଉ ସେଇଥିରେ ମୁଁ ପାଖାପାଖି ହାଫ୍ କପ୍ ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା। ମୁଁ ଏଇଠି ଫ୍ରାଏ ପ୍ୟାନ୍ ନେଇଛି, ତ ଏଥିରେ ସବୁ ମାଛ ଏକାଥରରେ ହିଁ ଜାଗା ହେଇଯାଉଛି। ଆପଣଙ୍କ କଡ଼େଇ ବା ଫ୍ରାଏ ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣ ସେତିକି ଗୋଟେ ଥରରେ ଦେଇକି ଭାଜିବେ। ମାଛକୁ ଏଇଠି ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ, ଯେବେ ଯାଏ ପୁରା ଲାଲ ହେଇକି ଭାଜି ହେଇନି। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ଦେଖନ୍ତୁ, ମାଛ ପୁରା ବଢ଼ିଆ ସେ ଲାଲ ହେଇକି ଭାଜି ହେଇଯାଇଛି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ପାଖାପାଖି 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏଥିରେ ମୁଁ 4ଟା ଛୋଟ ଗୁଜୁରାତି ଦେଉଛି ଆଉ 2ଟା ତେଜପତ୍ର ଆଉ 2ଟା ଛୋଟ ଡାଲଚିନି କାଟି ଦେଉଛି। ଆକୁ ଆମେ କିଛି ସେକେଣ୍ଡ ତେଲରେ ଭାଜିଦେବା। ତାପରେ ଏଥିରେ ଆମେ ପିଆଜ ବଟାକୁ ଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ନେଇଛି। ଏବେ ଏଇ ପିଆଜ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭଲସେ କଷିଦେବା। 2-3 ମିନିଟ୍ ପରେ ଦେଖିବେ, ପିଆଜ ମସଲାର କଲର୍ ଚେଞ୍ଜ ହେଇଯିବ। ତାପରେ ଏଇଥିରେ ଆମେ ଅଦା ରସୁଣ ମସଲାକୁ ଦେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି ଏ ପିଆଜ ମସଲାକୁ କଷିବାର। ଏବେ ଏଥିରେ 1.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଏବେ ପୁଣି ଥରେ ପିଆଜ ମସଲା ସହିତ ଅଦା ରସୁଣ ମସଲାକୁ ବି ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଷିବା। ତା ଭିତରେ ଏଇଥିରେ ଆମେ ବାକି କିଛି ଗୁଣ୍ଡ ମସଲାକୁ ଦେଇଦେବା। ତ ପ୍ରଥମେ ଏଇଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଗୋଟେ ବଡ଼ ଚାମଚ ଏଥିରେ ଜିରା ଧନିଆ ଗୁଣ୍ଡ ଦେଉଛି। ଏଇସବୁ ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଆକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଶୁଖିଲା ଲାଗୁଛି। ତ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ କଷିବା। ମସଲାକୁ ଭଲସେ କଷି ହେବା ପାଇଁ 7ରୁ 8 ମିନିଟ୍ ସମୟ ଲାଗିବ। ଆକୁ କଭର୍ କରିକି କଷୁଥିବେ ଆଉ 2ରୁ 3 ମିନିଟ୍ରେ ଥରେ କଭର୍ କାଢ଼ିକି ଆକୁ ଭଲସେ ଗୋଳଉଥିବେ। ଧୀରେ ଧୀରେ ମସଲା କଷି ହେବା ଷ୍ଟାର୍ଟ ହେଲା ପରେ ଦେଖିବେ, ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ଏବେ ଏଥିରେ ଆମେ ଟମାଟର ଦେଇଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ଦେଇଛି। ପାଖାପାଖି 1 କପ୍ ଟମାଟର ପେଷ୍ଟ ହେବ। ଏଇ ତରକାରୀ ପାଇଁ ଆପଣ ବଡ଼ ସାଇଜ୍ର ହାଇବ୍ରିଡ଼୍ ଟମାଟର ନେବେ। ଦେଶୀ ଟମାଟରରେ ସେତେ ଭଲ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ଟମାଟର ଦେଇସାରିଲା ପରେ ଆକୁ ଭଲସେ ମସଲା ସହିତ ଗୋଳେଇ ସାରିଲିଣି। ପୁଣି ଥରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମସଲାକୁ ଆପଣ ଯେତେ ଭଲସେ ଲୋ ଫ୍ଲେମ୍ରେ ଟାଇମ୍ ଦେଇକି କଷିବେ, ମାଛ ମସଲାରେ ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଏଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ ତରକାରୀରେ। ତ ଏଇଠି ମୁଁ 3ଟା ବଡ଼ ସାଇଜ୍ର କଞ୍ଚା ଲଙ୍କା ଦେଉଛି।
ଏଇଠି ମସଲା ପ୍ରାୟ 70 ଟୁ 80% କଷି ହେଇଗଲାଣି। ଆଉ 2ରୁ 3 ମିନିଟ୍ ଭିତରେ ଏ ମସଲା ପୁରାପୁରି ରେଡ଼ି ହେଇଯିବ। ତ ଏବେ ଏଥିରେ ଆମେ ଟମାଟରକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ସ୍ଲାଇସ୍ କରିକି ନେଇଛି। ଏଇ ଟମାଟର ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଲୁକ୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ଆକୁ ଭଲସେ ଗୋଳେଇକି କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 1-2 ମିନିଟ୍ ପରେ କଭର୍ କାଢ଼ିକି ଏଥିରେ ଅଧା ଛୋଟ ଚାମଚ କସ୍ତୁରୀ ମେଥି ଦେଇଦେବା। ଏଇ ମସଲା କଷିଲା ବେଳେ ଜମା ବି ମୁଁ ଏଥିରେ ବେଶୀ ପାଣି ବ୍ୟବହାର କରିନି। ଟମାଟୋରୁ ଯେଉଁ ପାଣି ଅଂଶ ବାହାରିଛି, ସେଇଥିରେ ହିଁ ମୁଁ ମସଲାକୁ କଷିଛି। ତ ଲାଷ୍ଟଟାକୁ ଭଲସେ ଗୋଳେଇକି ଆଉ 1-2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମସଲାର ତେଲ ପୁରା ଅଲଗା ହେଇଯାଇଛି ଆଉ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି ମସଲାର ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତାମାନେ ମସଲା ଏଇଠି ପୁରା ବଢ଼ିଆ ସେ କଷି ହେଇଗଲାଣି। ଆକୁ ଭଲସେ ଥରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ମାଛ ମସଲା ବନାଉଛି, ତ ଏଇଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ଯଦି ଆପଣ ଟିକେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଅଧିକା ପାଣି ବି ଦେଇପାରିବେ। ତ ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଫୁଟିବା ଷ୍ଟାର୍ଟ ହେଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ତାପରେ ଆକୁ ପୁଣି ଥରେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଲା ବେଳେ ମୁଁ କିଛି କଟା ଯାଇଥିବା ଧନିଆ ପତ୍ର ବି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆକୁ ଗୋଳେଇ ସାରିଲା ପରେ ବିନା କଭର୍ କରିକି ହିଁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। 2 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଇସାରିଲା ପରେ ଆଉ ବେଶୀ ଗୋଳେଇବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଭଜା ମାଛକୁ ମୁଁ ଦେଇଦେଉଛି। ସବୁ ମାଛକୁ ଦେଇସାରିଲା ପରେ ହାଲକା ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ହେଇଛି। ଏବେ ଆକୁ ହାଲକା ଗୋଳେଇ ସାରିଲା ପରେ କିଛି କଟା ଯାଇଥିବା ଧନିଆ ପତ୍ର ଉପରୁ ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ 5-7 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ତାପରେ ଆକୁ ସର୍ଭ କରିବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ 5-7 ମିନିଟ୍ ଛାଡ଼ିକି ସର୍ଭ କରିବେ, ଯାହାଦ୍ୱାରା ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଥିବ। ତ ଏଇଠି ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖିପାରୁଥିବେ, ଏଇଠି ଆମର ମାଛ ମସଲା ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଆଉ ଏଇଠି ଆପଣ ଗ୍ରେଭି ବି ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ପୁରା ଭୋଜି ପରି ଟେଷ୍ଟି ହେଇଥିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।